ମାଲାମାଲ ହେବେ 7 କୋଟିରୁ ଅଧିକ କର୍ମଚାରୀ। ଲିଷ୍ଟରେ ଦେଖନ୍ତୁ, ଆପଣଙ୍କ ନାଁ ଅଛି କି ନାହିଁ ଆପଣ ଦେଖନ୍ତୁ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ପ୍ରତି ମାସରେ ଆପଣଙ୍କ ଦରମା ପିଏଫ୍ କଟୁଛି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। କେନ୍ଦ୍ର ସରକାର ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିବା କର୍ମଚାରୀ ଏବଂ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର ସରକାର 2025 ଆର୍ଥିକ ବର୍ଷ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ରେ ଏହାଦ୍ୱାରା 7 କୋଟିରୁ ଅଧିକ ଲୋକଙ୍କୁ ଲାଭ ମିଳିବ ଏବଂ ସେମାନଙ୍କର ପିଏଫ୍ ଡିପୋଜିଟ୍ ବୃଦ୍ଧି ପାଇବ। ସରକାର କହିଛନ୍ତି ଯେ 2025 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ଇପିଏଫ୍ ଆକାଉଣ୍ଟ ଉପରେ ବାର୍ଷିକ 8.25% ସୁଧ ମିଳିବ। ଆଜି କେନ୍ଦ୍ରୀୟ ସରକାର ଏହାକୁ ମଞ୍ଜୁରୀ ଦେଇଛନ୍ତି। ଏହା ଅର୍ଥ ହେଉଛି ଖୁବ୍ ଶୀଘ୍ର ଇପିଏଫ୍ଓ ଫେବୃଆରୀ 28ରେ 2024-25 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ଇପିଏଫ୍ ଜମା ଉପରେ ସୁଧ ହାର 8.25% ବଜାୟ ରଖିବା ନିଷ୍ପତ୍ତି ଦେଇଥିଲେ, ଯାହା ପୂର୍ବରୁ ଆର୍ଥିକ ବୟସ ପ୍ରଦାନ କରାଯିବ ହାର ସହିତ ସମାନ। 2024-25 ପାଇଁ ଅନୁମୋଦିତ ସୁଧ ହାର ମନ୍ତ୍ରାଳୟକୁ ଅନୁମୋଦନ ପାଇଁ ପଠାଯାଏ। ଶ୍ରମ ମନ୍ତ୍ରାଳୟ ଜଣେ ଅଧିକାରୀ କହିଛନ୍ତି ଅନୁସାରେ, ଅର୍ଥ ମନ୍ତ୍ରାଳୟ 2024-25 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ଉପରେ 8.25% ସୁଧ ହାରକୁ ଅନୁମୋଦନ କରିଛି। ଏହା ଶ୍ରମ ମନ୍ତ୍ରାଳୟ ଗୁରୁବାର ସମ୍ପର୍କରେ ଇପିଏଫ୍ଓକୁ ଏକ ଚିଠି ପଠାଇଛି। ଏହା ଆର୍ଥିକ ବର୍ଷ 2025 ପାଇଁ ଅନୁମୋଦିତ ସୁଧ ହାର ଅନୁଯାୟୀ ଇପିଏଫ୍ର 7 କୋଟିରୁ ଅଧିକ। ପ୍ରତିବର୍ଷ ଇପିଏଫ୍ର ପ୍ରତିବର୍ଷ କର୍ମଚାରୀ ପାଇଁ ସୁଧ ହାର ସ୍ଥିତି କରେ ଏବଂ ଏହାର ଅନୁମୋଦନ ପାଇଁ ମନ୍ତ୍ରାଳୟ ପଠାଏ। ଏହାପରେ ଯଦି ଅର୍ଥ ମନ୍ତ୍ରାଳୟ ଅନୁଭବ କରେ ଯେ ଏ ସୁଧ ହାର ସଠିକ୍ ହେବ, ତାହା ଅନୁମୋଦନ ଦିଆଯିବ। କିନ୍ତୁ ଯଦି ଅର୍ଥ ମନ୍ତ୍ରାଳୟ ଏଥିରେ ପରିବର୍ତ୍ତନ କୌଣସି ସୁଯୋଗ ଦେଖେ, ତେବେ ଆଲୋଚନା କରାଯିବ।